ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାନ୍ସର ସହ ଦୀର୍ଘ ଦିନର ସଂଗ୍ରାମ ପରେ ଆଖି ବୁଜିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। 2018 ଫେବୃଆରୀ ମାସରେ ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନଠାରୁ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପାଇଁ ସେ ଆମେରିକା ମଧ୍ୟ ଯାଇଥିଲେ। ପାରିକରଙ୍କ ଅସୁସ୍ଥତା ଗୋଆ ରାଜନୀତିରେ ବେଶ କିଛି ଦିନ ଧରି ଚର୍ଚ୍ଚାର ବିଷୟ ହୋଇଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଥିଲା। ମୋଦି ସରକାରରେ ପାରିକର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପାରିକର। ଟେକ୍ନୋକ୍ରାଟରୁ ରାଜନେତା ହୋଇଥିଲେ ପାରିକର। ପ୍ରଶାସନିକ ଦକ୍ଷତା ସହିତ ନିର୍ମଳ ଭାବମୂର୍ତ୍ତି ପାଇଁ ପରିଚିତ ଥିଲେ ପାରିକର। ଗୋଆରେ ବିଜେପିକୁ ଏକ ଶକ୍ତିଶାଳୀ ଦଳ ଭାବରେ ପରିଣତ କରିବାରେ ପାରିକରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମୁମ୍ବାଇ ଆଇଆଇଟିରୁ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ ପାରିକର। ତେବେ ବହୁଦିନର ଅସୁସ୍ଥତା ପରେ ପରଲୋକରେ ବର୍ତ୍ତମାନ ମନୋହର ପାରିକର। ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କର ପରଲୋକ ହୋଇଛି। ଏହାକୁ ନେଇ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରାଜନାଥ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଜଣେ ବରିଷ୍ଠ ବିଜେପି ନେତା ଥିଲେ ଏବଂ ତା ସହିତ ଗୋଆ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରକ୍ଷାମନ୍ତ୍ରୀ ମଧ୍ୟ ଥିଲେ ମନୋହର ପାରିକର, ଦୀର୍ଘ ଦିନର ଅସୁସ୍ଥତା ପରେ ତାଙ୍କର ଦେହାନ୍ତ ହୋଇଥିବା ବର୍ତ୍ତମାନ ଖବର ଆସି ମିଳୁଛି। ଦୀର୍ଘ ଦିନର ସଂଗ୍ରାମ ପରେ ଆଜି ଆଖି ବୁଜିଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଯାହା ସୂଚନା ରହିଛି, 63 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। 2018 ଫେବୃଆରୀ ମାସରେ ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣହାନି ହୋଇଛି ଏବଂ ଏହି ଚିକିତ୍ସା ହେଉଥିବା ଅବସ୍ଥାରେ ମଧ୍ୟ ସେ ତାଙ୍କ କାମରେ ଯୋଗ ଦେଇଥିଲେ। ସଚୋଟତାର ସହିତ ତାଙ୍କର କାମ ନିଭାଇଛନ୍ତି ସେ। ସୁସ୍ଥ ଅସୁସ୍ଥତା ମଧ୍ୟରେ ମଧ୍ୟ ସେ ତାଙ୍କର କାମ ସଠିକ୍ ଭାବରେ ତୁଲାଇଛନ୍ତି। ତେବେ ଅନେକ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପାଇଁ ଆମେରିକା ମଧ୍ୟ ଯାଇଥିଲେ। ପାରିକରଙ୍କର ଅସୁସ୍ଥତା ଗୋଆ ରାଜନୀତିରେ ବେଶ କିଛି ଦିନ ଧରି ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଥିଲା। ମୋଦି ସରକାରରେ ପାରିକର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ମଧ୍ୟ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମନୋହର ପାରିକର। ଟେକ୍ନୋକ୍ରାଟରୁ ଜଣେ ରାଜନେତା ଭାବରେ ମଧ୍ୟ ସେ ବେଶ ପରିଚିତ ଥିଲେ। ପ୍ରଶାସନିକ ଦକ୍ଷତା ସହିତ ନିର୍ମଳ ଭାବମୂର୍ତ୍ତି ପାଇଁ ମଧ୍ୟ ଖୁବ୍ ମାତ୍ରାରେ ସେ ପରିଚିତ ଥିଲେ।
हमको दुख तो बहुत है कि हम तो उनके।